ଜିଲ୍ଲା ବାଙ୍କୀକୁ ବ୍ୟାପିଲା ଝାଡ଼ାବାନ୍ତି। କନ୍ତପହରା ପଞ୍ଚାୟତ ଘୋଳପୁରରେ ଗତ 13 ତାରିଖରେ 11 ଜଣ ଏବଂ 14 ତାରିଖରେ 15 ଜଣ ଆକ୍ରାନ୍ତ ହୋଇ ନିକଟସ୍ଥ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ହେଲେ ପୁଣି ଗତକାଲି ରାତିରେ ଆଉ 7 ଜଣ ଆକ୍ରାନ୍ତ ହୋଇ ସୁବର୍ଣ୍ଣପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏବେ ବି 7 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଝାଡ଼ାବାନ୍ତି ଖବର ପାଇ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଏକ ଡ଼ାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ସେଠାରେ ଚିକିତ୍ସା କରିବା ସହ ଔଷଧ, ହାଲୋଜିନ୍ ବଟିକା ବଣ୍ଟନ କରିଥିଲେ। ଖୋଲା କୂଅ, ନଳକୂଅ ଗୁଡିକରେ ବ୍ଲିଚିଂ ପକାଇ ଜଳ ବିଶୋଧନ କରାଯିବା ସହ ପାଣି ନମୁନା ପରୀକ୍ଷାଗାରକୁ ପଠାଇ ଦିଆଯାଇଛି। ଲୋକମାନଙ୍କୁ ଫୁଟା ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ସଞ୍ଜୀବ ନାୟକ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, ଝାଡ଼ାବାନ୍ତି ଆକ୍ରାନ୍ତ ବର୍ତ୍ତମାନ ଜିଲ୍ଲା ପରେ ଜିଲ୍ଲା ବ୍ୟାପିବାକୁ ଲାଗୁଛି, ଏଥିରୁ ବାଙ୍କି ମଧ୍ୟ ବାଦ ପଡ଼ିନାହିଁ। ସ୍ଥିତି ସେଠାରେ କେମିତି ଦେଖୁଛନ୍ତି? ଲୋକମାନଙ୍କୁ କେମିତି ସଚେତନ କରାଯାଉଛି? ପ୍ରଶାସନ ତରଫରୁ କଣ କଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ସିଧା, ମୁଁ ନିହାତି ଭାବରେ କହିବି, ମୁଁ ଅଛି ଏବେ କନ୍ତପରା ପଞ୍ଚାୟତର ଘୋଳପୁର ଗାଁ ରହିଛି। ଆପଣ ସେ ଗାଁର ସିଧା ଦୃଶ୍ୟ ହିଁ ଦେଖିପାରୁଥିବେ। ମୁଁ ପ୍ରଥମତଃ ଦେଖିବା ପାଇଁ ଚାହିଁବି କାହିଁକି ଏ ଗାଁରେ ଝାଡ଼ାବାନ୍ତି ବ୍ୟାପିଲା, ଯାହା ପାରିପାର୍ଶ୍ୱିକ ଅବସ୍ଥା କହୁଛି। ଆପଣ ଦେଖିପାରୁଥିବେ ଏ ଗାଁର ଇଏ ହଉଛି ଡ୍ରେନ୍। ଏଇ ଡ୍ରେନ୍ ବାଟେ ହିଁ ଏ ତାଙ୍କର ହଉଛି ଗାଁର ଯୋଉ ପାଣି ଯାଉଛି, ବର୍ଷା ପାଣି ହଉ ଯେକୌଣସି ଅସନା ପାଣି ହିଁ ଯାଉଛି। ଆଉ ଏଠି ଆପଣ ଦେଖିପାରୁଥିବେ ଗୋଟେ ଗୋଟେ କୁଣ୍ଡ, ଇଏ ହଉଛି କୁଣ୍ଡ ନମ୍ବର 1, ଯାହାକି ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ କୁଣ୍ଡ ହେଇଛି। ଏଇଠି ଆପଣ ଦେଖିପାରୁଥିବେ ଏଠି ଯୋଉ ପାଇପ୍ ଲାଗିଛି, ଏଇ ପାଇପରେ ହିଁ ପାଣି ଆସେ। ଏମାନେ ଏଇ ପାଣିକି ହିଁ ଛାଣିକି ହିଁ ପିଅନ୍ତି, ଯାହା ଫଳରେ କି ଏବେ ଏଇ ଗାଁରେ ଝାଡ଼ାବାନ୍ତି ଧୀରେ ଧୀରେ ଅଧିକ ବ୍ୟାପିଛି। ପାଖାପାଖି 35ରୁ 37 ଲୋକ ଏବେ ପାଖାପାଖି ଆକ୍ରାନ୍ତ ହେଇକି ପଡିଛି। ତେବେ ମୁଁ ଆଗେ କିଛି ରିଆକ୍ସନ ନେବି। ମ୍ୟାଡାମ, କଣ କହିବେ ଆପଣ, ଗାଁର ଏବେ ସ୍ଥିତି କଣ ଅଛି, କାହିଁକି ଝାଡ଼ାବାନ୍ତି ବ୍ୟାପିଲା? ଆମେ ଏ ଯୋଉ କୁଣ୍ଡର ଚିତ୍ର ଦେଖୁଛୁ, ଏ କୁଣ୍ଡର ଚିତ୍ରଟା କଣ?
ଆକ୍ଚୁଆଲି ଆମର ଯୋଉ ଗାଁରେ ଯୋଉ ପାଣି ଛଡା ହଉଛି, ଏଇ କୁଣ୍ଡରେ ହିଁ ପାଣି, ଏ କୁଣ୍ଡ ଖୋଳିକି ପାଣି ସମସ୍ତେ ନଉଛନ୍ତି। ଏ ଯୋଉ ଡ୍ରେନ କରାହେଇଛି, ଡ୍ରେନ ପାଣି ଗୁଡା ସବୁ କୁଣ୍ଡରେ ପଶୁଛି। ଯେହେତୁ ତ ଡାଇରିଆର ମୁଖ୍ୟ କାରଣ ହଉଛି ଜଳ, ତାହେଲେ ଏଇ ଜଳ ପିଇକି ସମସ୍ତଙ୍କର ଡାଇରିଆ ହଉଛି ଏବଂ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଏପରି ଭାବରେ ମାନେ ସ୍ଥିତି ବହୁତ ଜଟିଳ ହେଇ ପଡିଛି।
ନିହାତି ଭାବରେ ମା, କଣ କହିବେ ଆପଣ, ଏ ଗାଁରେ ଯୋଉ କୁଣ୍ଡ ଆମେ ଦେଖୁଛେ, ଏଇ ଯୋଉ ଝାଡ଼ାବାନ୍ତି ଏବେ ବ୍ୟାପୁଛି, ପାଖାପାଖି କେତେ ଲୋକ ଏବେ ହଉଛି ଆକ୍ରାନ୍ତ ହେଇକି ପଇଲେଣି?
50ରୁ 60 ବୃଦ୍ଧ ହେଇଗଲାଣି।
କଣ ପାଇଁ ଝାଡ଼ାବାନ୍ତି ବ୍ୟାପିଲା ବୋଲି ଅନୁମାନ କରୁଛନ୍ତି?
ଝାଡ଼ା ବାନ୍ତିର ମୁଖ୍ୟ କାରଣ ପାନୀୟ ଜଳ। ତାପରେ ପାନୀୟ ଜଳ ଦୂଷିତ ହେଲେ ଝାଡ଼ା ବାନ୍ତି ହବ, ଡାଇରିଆ ହବ, ବିଭିନ୍ନ ରୋଗ ବି ଦେଖାଯିବ। ତାପରେ ପାଣି ଆସୁଥିଲା ଠିକରେ, ଏ ପାଣିରେ ବ୍ଲିଚିଂ ବି ପଡୁନି।
ମେଡିକାଲ ଟିମ୍
ବ୍ଲିଚିଂ ବି ପଡୁନି। ତାପରେ ଯେତେବେଳେ ଏଠି ଆଜ୍ଞା ଆସିଲେ ବ୍ଲିଚିଂ ଟିକେ ପଡିଗଲା, ଆଜ୍ଞା ଆସିଲେ ବର୍ଷ ବର୍ଷ ଧରିକି ବ୍ଲିଚିଂ ବି ପଡେନି।
ଦେଖନ୍ତୁ, ନିହାତି ଶୁଣିପାରୁଥିଲେ ଯେ ହଉଛି ପାଣି ହିଁ ଏଠି ବିଷ ପାଲଟିଛି। ଆମେ ଡକ୍ଟରଙ୍କ ଆଗେ ପ୍ରତିକ୍ରିୟା ନେବା। ସାର୍, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ନାଁଟା, କୋଉ ମେଡିକାଲରେ ଆପଣ ଡକ୍ଟର, ଏବେ ଏ ଗାଁର ସ୍ଥିତି କଣ ଅଛି, କେତେ କିଭଳି ଭାବରେ ଚିକିତ୍ସା ଚାଲିଛି?
ଗାଁରେ ଗୋଟେ ଜାଗାରେ ଗୋଟେ ଡାଇରିଆ ସିଚୁଏସନରେ ରହିଛି। ସେ ଡାଇରିଆ ସିଚୁଏସନକୁ ଆମେ ପୁରାପୁରି ଭାବେ ପୁଙ୍ଖାନୁପୁଙ୍ଖ ଭାବରେ
ରହିଛି ସେ ଡାଇରିଆ ସିଚୁଏସନ
ହବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛୁ। ଆମର ପାଖରେ ସେଠି ଆମର ଗୋଟେ ଏମଆରସି କ୍ୟାମ୍ପ
ରିପିଟେଡଲି ନ ହବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛୁ। ଆମର ପାଖରେ ବି ଏଠି ଆମର ଗୋଟେ ଏମଆରସି କ୍ୟାମ୍ପ କରାଯାଇଛି। ସେ ଏମଆରସି କ୍ୟାମ୍ପ ଭିତରେ ମୁଁ ମେଡିକାଲ ଅଫିସର ଅଛି, ମୋ ସାଥିରେ ହେଲ୍ଥ ୱାର୍କର ମେଲ୍।
ବର୍ତ୍ତମାନ ଗାଁର ସିଚୁଏସନ କଣ ଅଛି?
ଶୁଣନ୍ତୁ, ଗାଁର ସିଚୁଏସନ ବର୍ତ୍ତମାନ ଗତକାଲି 26ଟି କେସ୍ ଡିଟେକ୍ସନ ହେଇଥିଲା, ଆଜି ନୂଆ 13ଟି କେସ୍ ବର୍ତ୍ତମାନ।
ମାନେ ସଂଖ୍ୟା ବଢୁଛି ନା କମୁଛି?
ସଂଖ୍ୟା ବଢିଛି, ଆମେ ବଢିଛି, କିନ୍ତୁ ଆମେ ତାକୁ ସେ ସ୍ତରକୁ ବଢିବାକୁ ଆଉ ନ ଦେବା ପାଇଁ ଆମେ ଚେଷ୍ଟା କରିଛୁ।
ଯେମିତି ଆମେ ଦେଖୁଛୁ ଯାଜପୁର ହଉ, ବର୍ତ୍ତମାନ ଭଦ୍ରକ ହଉ, ଧୀରେ ଧୀରେ ଏ ସଂଖ୍ୟା ବଢିବା ଦ୍ୱାରା କିଛି ଲୋକଙ୍କର ବି ମୃତ୍ୟୁ ଘଟୁଛି ବି, ସେଭଳି ସ୍ଥିତି ଅଞ୍ଚଳ ଦେଖାଯାଉଛି ନା ନାଇଁ ସ୍ଥିତି ନର୍ମାଲ ରହିଛି?
ସ୍ଥିତି ବର୍ତ୍ତମାନ ନର୍ମାଲ ଅଛି, ସ୍ଥିତି ବର୍ତ୍ତମାନ ମ୍ୟାନେଜେବଲ କଣ୍ଡିସନରେ ଅଛି। ଆଉ ଆମର ଯୋଉ 13ଟି କେସ୍ ବର୍ତ୍ତମାନ ରେଫରାଲ ହେଇଛି, କେତୋଟି 11ଟି କେସ୍ ଯାଇକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତିଗିରି।
ପାଣି ହଉଛି ବିଷ ପାଲଟିଛି, ଯୋଉ ପାଣି ଯୋଗୁଁ ଯୋଉ ରୋଗ ହେଇଛି। ଆଚ୍ଛା, ଏ ଦିଗରେ ଆପଣଙ୍କ ସହିତ କିଏ ଆଲୋଚନା କରିଥିଲେ, ବ୍ଲକ ପ୍ରଶାସନ ହଉ କି ଆରଡବ୍ଲ୍ୟୁଏସଏସ୍ ର ଯୋଉ ଡିପାର୍ଟମେଣ୍ଟର ଲୋକ?
ବ୍ଲକ ପ୍ରଶାସନ, ଆରଡବ୍ଲ୍ୟୁଏସଏସ୍ ର ଜେଇ ଏବଂ ସିଡିଏମ ଅଫିସର ଇପିଡେମିଓଲୋଜିଷ୍ଟ ଏବଂ।
ଓକେ ସଞ୍ଜୀବ, ଇଏ ସିଧାସଳଖ ଡାକ୍ତରଙ୍କ ସହିତ ଆପଣ ଆଲୋଚନା କରୁଥିଲେ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ବର୍ତ୍ତମାନ ପ୍ରତିଟି ଗାଁକୁ ଯାଇ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ କିଭଳି ଭାବରେ ଇଏ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ଚିକିତ୍ସା କରାଯିବା ସହିତ ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ଦିଗରେ ମଧ୍ୟ ପ୍ରଶାସନର ତତ୍ପରତା ଦେଖିବା ପାଇଁ ମିଳୁଛି। ଧନ୍ୟବାଦ ସଞ୍ଜୀବ ନାୟକ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।